ଲକଡାଉନ ପାଇଁ ତେଲେଙ୍ଗାନାରେ ଫସି ରହିଛନ୍ତି ଚନ୍ଦାହାଣ୍ଡି ବ୍ଲକ ମାଲଗାଁ ପଞ୍ଚାୟତର 50 ଜଣ ଶ୍ରମିକ। ସୂଚନା ଅନୁସାରେ, କାମ ପାଇଁ 6 ମାସ ତଳେ ଭେଣ୍ଡିଆ ଓ ମାଲଗାଁ ପଞ୍ଚାୟତର ଶ୍ରମିକମାନେ ନିଜ ପରିବାରକୁ ନେଇ ତେଲେଙ୍ଗାନା ରାଜ୍ୟର କୋକାପେଟା ଅଞ୍ଚଳକୁ କାମ କରିବାକୁ ଯାଇଥିଲେ। ଲକଡାଉନ ପାଇଁ କାମଧନ୍ଦା ବନ୍ଦ ହେବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଲେ। ତେବେ ମାଲିକ କେବଳ ଖାଇବାକୁ ଦେଉଥିଲେ ଓ ମଜୁରୀ ଅର୍ଥ କାଟି ଦେଉଥିଲେ ଏବଂ ପାଖରେ ଯାହା କିଛି ଟଙ୍କା ଥିଲା ତାହା ମଧ୍ୟ ଶେଷ ହେବା ପରେ ଶେଷରେ ବାଧ୍ୟ ହୋଇ ଶ୍ରମିକମାନେ ଓଡ଼ିଶା ଫେରିବାକୁ ନିଷ୍ପତ୍ତି ନେଇଥିଲେ। ବଣ ଜଙ୍ଗଲ ଘେରା ପାହାଡ଼ ଦେଇ ନିଜ ପରିବାର ସହ 50 କିଲୋମିଟର ଚାଲି ଚାଲି ଘରକୁ ଫେରୁଥିଲେ। ଅଖିଆ ଅପିଆ ଅବସ୍ଥାରେ ଯିବା ସମୟରେ ଜଣେ ସମାଜସେବୀ ତାଙ୍କୁ ଦେଖି ଖାଇବା ଏବଂ ରହିବାର ବ୍ୟବସ୍ଥା କରିଛନ୍ତି। ଏହାପରେ ସେଠାରେ ରହିଥିବା ଶ୍ରମିକମାନେ ଏକ ଭିଡ଼ିଓ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ସହାୟତା ପାଇଁ ନିବେଦନ କରିଥିଲେ ଏବଂ ଓଡ଼ିଶା ଫେରାଇ ନେବାକୁ ଭିଡ଼ିଓ ଜରିଆରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଜଣାଇଥିଲେ। ନବରଙ୍ଗପୁରରୁ ନିହାର ରଞ୍ଜନ ବିଷୋୟୀଙ୍କ ରିପୋର୍ଟ, କଳିଙ୍ଗ ସମାଚାର।